ଆଜି ଭୁବନେଶ୍ୱର ଶହୀଦନଗର ସ୍ଥିତ ବିଷ୍ଣୁ ମନ୍ଦିର ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପ୍ରୋରିଅଲ ଏଣ୍ଟରଟେନମେଣ୍ଟର ପ୍ରଥମ ପ୍ରଯୋଜିତ ଚଳଚ୍ଚିତ୍ର ଅନ୍ଧାର ଗଳି ଦ ଡାର୍କ ଲେନ୍ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରୋରିଅଲ ଏଣ୍ଟରଟେନମେଣ୍ଟ ଷ୍ଟେଟ୍ ହେଡ୍ ଶ୍ରୀଯୁକ୍ତ ପ୍ରସନ୍ନ ପୃଷ୍ଟି ଏବଂ ଅପରେସନାଲ ହେଡ୍ ଅଭିପ୍ସା ରାୟ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ଅତିଥିବୃନ୍ଦ ଏହି ଶୁଭ ମୁହୂର୍ତ୍ତରେ ଯୋଗ ଦେଇଥିଲେ।
ଅନ୍ଧାର ଗୋଟେ ଅନ୍ଧାର କିଟିକିଟି ଜାଗାରେ, ମାନେ ଅନ୍ଧାରୁଆ ଜାଗା, ମାନେ ଯେଉଁ ଜାଗାକୁ କେହି ଏକ୍ସପ୍ଲୋର କରିପାରୁନାହାନ୍ତି। ସେମାନେ ଗରିବ ଘରର ଲୋକ, ସେମାନେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଆଗକୁ ଆସିପାରୁନାହାନ୍ତି, ସହରର କିଛି ବି ଜିନିଷ ସେମାନେ ଜାଣିପାରୁନାହାନ୍ତି। ସେଇ ଗାଁର ଷ୍ଟୋରି ଏଇଟା, ଯେଉଁଥିପାଇଁ ଗୋଟେ ଝିଅ, ସେଇ ଗୋଟେ ଗରିବ ଘରର ଝିଅ ଆଗକୁ ଆସିକି କେମିତି ତା'ର ଆଶା ଆକାଂକ୍ଷାକୁ ପୂରଣ କରୁଛି, କେମିତି ପ୍ରୟାସ କରୁଛି ସେ ସହରର ଆଜି ଭିଡ଼ ଭିତରେ ନିଜକୁ ହଜେଇ ଦେବା ପାଇଁ ଏବଂ ଲାଷ୍ଟକୁ ସେ କିଛି ଡିସିସନ୍ ନେଉଛି, ଯେଉଁଟାକି ତା'ର ପୁରା ଫ୍ୟାମିଲି ଉପରେ ଇଫେକ୍ଟ ପକାଉଛି। ଏ ଷ୍ଟୋରିଟା ଆମେ ତା ଉପରେ। ଏ ଫିଲ୍ମଟା ଟୋଟାଲି ଆପଣଙ୍କର ଆଧାରିତ ଅଛି ଗୋଟେ ଗାଁର କଲଚର୍। ଆପଣ ଏଥିରେ ଗାଁର କଲଚର୍, ଗାଁର ଦୃଶ୍ୟ ସବୁକିଛି ଆପଣ ପାଇପାରିବେ।
ଏହି ଚଳଚ୍ଚିତ୍ରରେ ପ୍ରଯୋଜନାର କାର୍ଯ୍ୟଭାର ପ୍ରୋରିଅଲ ଏଣ୍ଟରଟେନମେଣ୍ଟ ସମ୍ଭାଳୁଥିବା ବେଳେ ରଚନା ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ପଟ୍ଟନାୟକ ଏବଂ ଚିତ୍ରୋତ୍ତୋଳନ ଜିତୁ ମିଶ୍ର କରୁଛନ୍ତି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଶୋକ କର, ତିଳୋତ୍ତମା ସାହୁ, ପ୍ରସନ୍ନଜିତ ମହାପାତ୍ର, ଦୀପାଲି ଜେନା, ପ୍ରଦୀପ ତ୍ରିପାଠୀ, ସୀମା ମିଶ୍ର, ଅନିଲ ବେହେରା, କୃଷ୍ଣା ଆଚାରୀ, ଚନ୍ଦନ ନାୟକ, ଅଶୋକ ପଟ୍ଟନାୟକଙ୍କ ସହିତ ଅନ୍ୟାନ୍ୟ କଳାକାରମାନେ ଅଭିନୟ କରିଛନ୍ତି।
ପ୍ରଥମ ସିନେମା ନୁହେଁ, ଆଗରୁ ଯଦିଓ କରିଛି, ବହୁତ କମ୍ କରିଛି ଦୁଇ ତିନୋଟି ଫିଲ୍ମରେ। ହେଲେ ଏଇଟା ପ୍ରଥମେ ପ୍ରୋରିଆଲ ଏଣ୍ଟରଟେନମେଣ୍ଟ ମୋତେ ଗୋଟେ ବହୁତ ଭଲ ଚରିତ୍ରଟେ ଦେଇଛନ୍ତି ଆଉ ଏକଦମ ଡିଫରେଣ୍ଟ, ଯେମିତିକି ଟାଇଟେଲ୍ ଅଛି ଅନ୍ଧାର ଗଳି, ଯେମିତି ଡିଫରେଣ୍ଟ ଲାଗୁଛି ଶୁଣିବା ପାଇଁ, କ୍ୟାରେକ୍ଟରଟି ଆଜ୍ଞା ପୁରା ସେମିତି ଅଛି।
ଏହି ଚଳଚ୍ଚିତ୍ରଟି ଆସନ୍ତା 27/8/22ରୁ ସୁଟିଂ ଆରମ୍ଭ ହେବାକୁ ଯାଉଛି। Bureau report, the Republic Hindustan.